ବିଜେଡିକୁ ଏବେ ଯାଏଁ ଚଳାଉଛନ୍ତି ଭିକେ ପାଣ୍ଡିଆନ। ରିମୋଟ କଣ୍ଟ୍ରୋଲରେ ଚାଲୁଛି ବିଜୁ ଜନତା ଦଳ। ଉପସଭାପତି ପଦ ଗ୍ରାହ୍ୟ କରିବା ପରେ ଏମିତି କିଛି କହି ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ଦଳ ଏବେ ବିଜୁ କିମ୍ବା ନବୀନ ଲିଗାସିରେ ଚାଲିନି, ବରଂ ପାଣ୍ଡିଆନ ଏହାକୁ ଏବେ ବି ନିୟନ୍ତ୍ରଣ କରୁଛନ୍ତି। ୱକ୍ଫ ବିଲ୍ ବେଳେ ଯାହା ହେଲା, ସେଥିପାଇଁ ସଂସଦରେ ଅପମାନିତ ହୋଇଛନ୍ତି ବିଜେଡି ସାଂସଦ। କାହା ଇସାରାରେ ବିଜେଡି ସଂସଦରେ ବିଜେପିକୁ ସମର୍ଥନ କଲା ବୋଲି ସେ ପ୍ରଶ୍ନ ବି କରିଛନ୍ତି। ପରିସ୍ଥିତି ଏମିତି ହେଲା କି ଦଳର ସାଂସଦଙ୍କ ସମେତ ସେ ବି ଅପମାନିତ ଅନୁଭବ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ କେବଳ ନାମକୁ ମାତ୍ର ଉପସଭାପତି ପଦରେ ରଖାଯାଇଥିଲା ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ସେ ନବୀନ ବାବୁଙ୍କ ସହିତ କଥା ହେବାକୁ ବି ଚାହିଁଥିଲେ, ତଥାପି ତାଙ୍କୁ ସୁଯୋଗ ମିଳିଲା ନାହିଁ। ବାରମ୍ବାର ନବୀନ ନିବାସରେ ଦେଖା ହେବାକୁ ଚାହିଁଛନ୍ତି, ତଥାପି ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବା କଥା ତାଙ୍କୁ କୁହାଯାଇଛି। ଯଦି ନୂଆପଡ଼ା ଉପନିର୍ବାଚନ ପ୍ରଚାରକୁ ସେ ଯାଇପାରୁଛନ୍ତି, ତାହେଲେ ତାଙ୍କ ସହିତ ଦେଖା ହେବାରେ କ'ଣ ଅସୁବିଧା ଥିଲା? ନବୀନ ବାବୁ ତାଙ୍କୁ ଦେଖା କରିବାକୁ ଚାହାନ୍ତି, କିନ୍ତୁ କରେଇ ଦିଆଯାଉନି ବୋଲି ସେ ଅଭିଯୋଗ ବି ବାଢ଼ିଛନ୍ତି। ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଯାଇଛି ବୋଲି କହି ବର୍ଷିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ।
ଆପଣ ଏତେ ଦିନ ଧରି ଯଦି ଅସନ୍ତୋଷ ଥିଲେ, ଆପଣ ହଠାତ୍ ଏଭଳି ନିଷ୍ପତ୍ତି ନେଲେ। ଆପଣ କହୁଥିଲେ ଯେ ପୂର୍ବରୁ ଯେତେବେଳେ ପୋଷ୍ଟ ଆପଣଙ୍କୁ ଦିଆଗଲା, ସେତେବେଳେ ଆପଣ କାହିଁକି କହିଲେନି?
ଜଣେଇଛି। ସାଙ୍ଗେ ସାଙ୍ଗେ ଚିଠି ଲେଖିକି ଦେଇଥିଲି। ଆଉ ସେ ଚିଠି ଦେଲା ପରେ ମତେ ଗୋଟେ ପ୍ରକାର ଉତ୍ତର ଆସିଥିଲା ଯେ ଯେହେତୁ ସାର୍ ଅସୁସ୍ଥ ଅଛନ୍ତି, ତେଣୁ ସାର୍ ପଢିଲେଣି, ସାର୍ ଜାଣିଛନ୍ତି, ସାର୍ 2-3 ଥର ପଢିଛନ୍ତି ବୋଲି ମତେ କହିଲେ, ନିଜେ ଆଦିତ୍ୟ ମହାପାତ୍ର କହିଲେ, ଏବଂ ସାର୍ ଫେରି ଆସନ୍ତୁ, ସୁସ୍ଥ ହେଇଗଲେ ଆପଣ ଆସି ଦେଖା କରିବେ, ସେବେ ଯାଏ ଏଇଟା ପ୍ରକାଶ କରିବେନି। ତେଣୁ ସାର୍ ଫେରିକି ଆସିଲେ, ଫେରିକି ଆସିକିରି ଫେର ସମ୍ ହସ୍ପିଟାଲ ଆଡମିଟ୍ ହେଲେ, ସେଠୁ ସୁସ୍ଥ ହେଲେ, ଯାଇକି ଦିଲ୍ଲୀରେ ରହିଲେ। ଦିଲ୍ଲୀରେ ମୋ ସାଙ୍ଗରେ କଥା ବି ହେଇଥିଲେ। ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟର ଭୋଟ ହେଇଥିଲା, ଆମକୁ ଫୋନ କରି ମତେ ସେଇ ଫୋନ କରିଥିଲେ କି ଅନ୍ୟ ଜାଣିଛନ୍ତି କି ଅନ୍ୟ କିଏ ଫୋନ କଲେ ମୁଁ ତାକୁ ସ୍ୱୀକାର କରିବିନି। ତେଣୁ ନିଜେ ନବୀନ ବାବୁ ମତେ ଫୋନ କରିଥିଲେ ଦିଲ୍ଲୀରେ ଥାଇକିରି କି "ଋଷି, I want you to abstain." ମୁଁ କହିଲି, ସାର୍, ଆପଣ ଯାହା କହିବେ ବେଦରକାରରେ ତାକୁ ମୁଁ ପାଳନ କରିବି।
ଆପଣ ସେ ଫଲୋ କରିଥିଲେ?
ହଁ ସାର୍, ମୁଁ ସେଇ ହିସାବରେ ଆବଷ୍ଟେନ୍ କରିଛି, ଭୋଟ ଦେବାକୁ ଯାଇନି।
ସାର୍, ହଁ ସାର୍, ଆପଣ ସେଇ ଦିନରୁ ଅସନ୍ତୋଷ ଆପଣଙ୍କର ଥିଲା। ଆମେ ଦେଖିଛୁ ରାଜ୍ୟସଭା ଇଲେକ୍ସନରୁ ଆପଣ ଗୋଟିଏ ବିରୋଧ କରିବା ଆରମ୍ଭ କଲେ। ରାଜ୍ୟସଭା ନିର୍ବାଚନ ପରେ ହିଁ ଆପଣ ଏଇଭଳି ଗୋଟେ ଆଟାକ୍ କଲେ, ଭିକେ ପାଣ୍ଡିଆନକୁ ଆସିଲେ। ଭିକେ ପାଣ୍ଡିଆନଙ୍କ ବାବଦରେ ଆମେ ଦେଖିନଥିଲୁ ପୂର୍ବରୁ ଆପଣ ଭିକେ ପାଣ୍ଡିଆନକୁ କେବେ ଏଇଭଳି କହିବା। ସେବେଠୁ ଆପଣ ଭିକେ ପାଣ୍ଡିଆନଙ୍କ କଥା କହିଲେ, ଦଳ ଠିକଠାକ ଚାଲିନି କଥା କହିଲେ, ଆପଣ ଫିଲ୍ କଲେ ଯେ ଆକ୍ଚୁଆଲିରେ ସବୁ କିଛି ଠିକଠାକ ଚାଲିନଥିଲା।
ନାଇଁ, ଚାଲିନଥିଲା କାହିଁ? ୱାକଫ ବିଲ୍ରେ ଯୋଉ କଥାଟା ଆମକୁ କୁହାଯାଇଥିଲା, ଏଇଟା ତ କହିସାରିଛି। ୱାକଫ ବିଲ୍କୁ ବିରୋଧ କରିବାକୁ ନବୀନ ବାବୁ ତିନି ତିନି ଥର କହିଛନ୍ତି। ପାର୍ଟି ଅଫିସରେ କହିଛନ୍ତି, ତାଙ୍କ ଘରେ ଯୋଉ ବୈଠକ ହୁଏ ସାଂସଦ ଦଳର, ସେଠି 2 ଥର କହିଛନ୍ତି, ଏବଂ ଆମେ ସେଇ ହିସାବରେ ଯାଇଥିଲୁ ବିରୋଧ କରିବୁ। ତେଣୁ ଦୁଃଖଟା କୋଉଠି ହେଲା, ମୁଁ କାହିଁକି ମୋର ସେଟା ଭିତରୁ ବାହାରିଲା, ମୁଁ ଆଜି ପ୍ରକାଶ କରୁଛି କି ଅପୋଜିସନ ସାଙ୍ଗରେ ଆମେ ଗୋଟେ ଅପୋଜିସନରେ ଗଣତି ହଉଥିଲୁ ରାଜ୍ୟସଭାରେ ଏବଂ ତାଙ୍କ ସାଙ୍ଗରେ ଆମେ ଯୋଗ ଦଉଥିଲୁ। ସେମାନେ ଯେତେବେଳେ ୱାକଆଉଟ୍ କରୁଥିଲେ ଇସ୍ୟୁ ଉପରେ, ଆମେ ବି ତାଙ୍କ ସାଙ୍ଗରେ ୱାକଆଉଟ୍ କରୁଥିଲୁ, ଆମେ ବି ବୟକଟ୍ କରୁଥିଲୁ। ତେଣୁ ଆମେ ଗୋଟେ ଅପୋଜିସନ ସଙ୍ଗତ ଭିତରେ ଥିଲୁ। ତେଣୁ ଅପୋଜିସନ ସାଙ୍ଗରେ ଗୋଟେ ଯେମିତି ମିଳନ ହୁଏ, ଟିଏମସି ହଉ କି ସିପିଆଇ, ସିପିଏମ୍ ହଉ, ଏଡିଏମକେ ହଉ କିମ୍ବା ଅଲଗା ଦଳ ଯୋଉ ଅଛନ୍ତି, ଶିବସେନା ଉଦ୍ଧବ ଠାକରେ, ଆମମାନଙ୍କର ଗୋଟେ ଗ୍ରୁପ ଥିଲା ବିରୋଧୀ ଦଳର। ତାପରେ ଦେଖିଲା ବେଳକୁ ସମସ୍ତେ ଯାଇକି ଭୋଟ ଦେଇଦେଲେ ସପକ୍ଷରେ। ଆଶ୍ଚର୍ଯ୍ୟ! ଆଉ ଯେତେବେଳେ ରାତିରେ କହିଲେ ବିବେକ ଇନସାର ଦିଅ, ମୁଁ ସେଇଠୁ ରିଭୋଲ୍ଟ କଲି। ସେଇଠୁ ମୋ ରିଭୋଲ୍ଟ ଆରମ୍ଭ। କାହିଁକି ଗୋଟେ ଅପୋଜିସନ ସଙ୍ଗତ ଭିତରେ ଆମେ ସବୁ ତାଚ୍ଛଲ୍ୟ ହେଇଗଲୁ, ମାନେ ଆମକୁ ଯେମିତି ତଳେ ପକେଇଦେଲେ କିଏ, ମାନେ କଣ ମୁହଁ ଦେଖିବୁ ତାଙ୍କୁ? ଏଇ ପ୍ରକାର କାହିଁ ବିଜୁ ଜନତା ଦଳ ପରିବର୍ତ୍ତନ ନିଷ୍ପତ୍ତିକୁ ପରିବର୍ତ୍ତନ କଲା, ଆମକୁ ଜବାବ ଦେଇକିରି ଅପୋଜିସନ ସାଙ୍ଗରେ ରହିବେ। ହଠାତ୍ ଅପୋଜିସନ ନଜରରେ ଆମେ ବହୁତ ତଳକୁ ପଡ଼ିଗଲୁ। ସେମାନେ ଜାଣିଲେ କି ଏଇ ସାଂସଦ ମାନଙ୍କର କିଛି ମୂଲ୍ୟ ନାହିଁ।
ସାର୍, ଆପଣ ଏମ୍ବାରାସ ଫିଲ୍ ହେଲା ଆପଣଙ୍କୁ?
ସେଇ ଜାଗାରେ ଏମ୍ବାରାସ ହେଲା, କହୁଛୁ ସେଇଠି ଏମ୍ବାରାସ ହେଲି।
କଥାକୁ ନେଇକି ଆପଣଙ୍କୁ ଦଳ ଭିତରୁ ମଧ୍ୟ ବହୁତ ସମାଲୋଚନା କରାଗଲା। ଆପଣଙ୍କ ଅନ୍ୟ ସାଂସଦ ଯୋଉମାନେ ଥିଲେ, ସୁଲତା ଦେଓ, ନିରଞ୍ଜନ ବିଶି, ଅନ୍ୟମାନେ ମଧ୍ୟ ଆପଣଙ୍କୁ ତାଚ୍ଛଲ୍ୟ କଲେ, ଦଳ ଭିତରୁ ମଧ୍ୟ ବିରୋଧ କଲେ।
ଆରେ ଦେବାଶିଷ, ସେମାନଙ୍କ କଥା କାହିଁ ପଚାରୁଛୁ? ସେମାନେ ହଉଛନ୍ତି ମାନେ କଣ କହୁନାହାନ୍ତି, ସେମାନେ ଗୋଟେ ମାନେ ତେଲ ମାରିକିରି ଗୋଟେ ରାଜ୍ୟସଭାକୁ ଯାଇଛନ୍ତି। ଆ ତେଲ ମାର, ତାକୁ ତେଲ ମାର। ସେମାନେ କଣ ପଲିଟିକାଲ ଲୋକ? ସେମାନେ କଣ ଇଲେକ୍ସନ ଫେସ୍ କରୁଛନ୍ତି? They are gifted. ଆମ ଦଳଟାକୁ ତ ଭୈରବ ଚଳଉଥିଲେ। ଏଇଥିରେ କଣ ମୁଁ ଏଇଥିରେ ପଚାରିବାର ଅଛି, ମୁଁ ଜାଣିପାରୁନି। ଦେବାଶିଷ, ପାଣ୍ଡିଆନ ତ କଥା କହିଲେଣି।
ଏବେ ବି ପାଣ୍ଡିଆନ ଚଲାଉଛନ୍ତି ଦଳ।
ମଝିରେ ମଝିରେ ଆସୁଛନ୍ତି, କୋଉଠି ଆମେରିକାରେ ଅଛନ୍ତି, ପଳେଇ ଆସୁଛନ୍ତି।
ସାର୍, ଏବେ ଡିସିସନ ମେକର କିଏ ଦଳରେ?
ମତେ ତ ଲାଗୁଛି ସେ ରିମୋଟ କଣ୍ଟ୍ରୋଲରେ ଚାଲିଛି। ସାଡୁ ଆଦିତ୍ୟ ମହାପାତ୍ରଙ୍କୁ ଆସୁଛି ବୋଧେ ଖବର, ତାପରେ ସିଏ କହୁଛନ୍ତି। ଆଉ ତାପରେ ସବୁ ନବୀନବାବୁଙ୍କ ନାଁରେ କୁହାଯାଉଛି। ନବୀନ ବାବୁ ଏହା କହିଲେ ସମସ୍ତେ ଗୋଟେ
ସାର୍, ଆପଣ ପୁଣି ସେଇ ଦଳରେ ରହିବାକୁ କହୁଛନ୍ତି ଯେ ଯଦି ଆପଣ
ଦଳରେ ଦଳ ଛାଡିବାର କଥା ପଡିନି।
ସାର୍, ତାହେଲେ ଏ ଯୋଉ ଆପଣ ବିଜୁ ଲିଗାସି କଥା କହିଛନ୍ତି ସାର୍, ବିଜୁ ଲିଗାସି ଦଳରେ ନାହିଁ?
ନାଇଁ, ବିଜୁ ଲିଗେସି, ନବୀନ ଲିଗେସିଙ୍କର ଏଇ ଦଳରେ ଆଉ ସ୍ଥାନ ନାହିଁ, ସ୍ଥାନ ନାହିଁ। ଏ ଥର୍ଡ କ୍ଲାସ ସିଟିଜେନ ପରି ରହିବେ ସେଇଠି, ସିନିୟର ସିଟିଜେନ ପର୍ସନାଲ। ଆଉ ଯୋଉଠି ନବୀନବାବୁଙ୍କ ବିଜୁ ବାବୁର ଲିଗେସି ନାହିଁ, କାହାର ଥବ? ତାର ଲିଗେସି ନୁହଁ, ଚମଚା। ହଉ।
ଶୁଣୁଥିଲେ, ଆମ ସହିତ ଦେବାଶିଷ ସାମନ୍ତରାୟ ଆଲୋଚନା କରୁଥିଲେ ଏବଂ ସ୍ପଷ୍ଟ ଭାବେ ସେ କହୁଛନ୍ତି ଯେ ଦଳରେ ବିଜୁ ଲିଗାସି ଆଉ ନାହିଁ ଏବଂ ଅନ୍ୟ ଯୋଉ ନେତା ଯିଏକି ରିମୋଟ କଣ୍ଟ୍ରୋଲ ଦ୍ୱାରା ଦଳ ପରିଚାଳିତ ହେଉଛି, ତାଙ୍କରି ଅନୁଗାମୀ କିଛି ରହିଛନ୍ତି, ସେମାନେ ଦଳକୁ ପରିଚାଳିତ କରୁଛନ୍ତି। ସେଥିପାଇଁ ସେ ଆଗକୁ ମଧ୍ୟ ଆଉ କିଛି ବଡ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ବୋଲି ଯାହା ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।
ସେପଟେ ଦେବାଶିଷଙ୍କୁ ସମର୍ଥନ କରିଛନ୍ତି ଭୂପିନ୍ଦର। ବିଜେଡିର ବରିଷ୍ଠ ସାଂସଦ ଦେବାଶିଷ ସାମନ୍ତରାୟଙ୍କର ବୟାନକୁ ସମର୍ଥନ ଜଣାଇଛନ୍ତି ଭୂପିନ୍ଦର ସିଂ। ଗତ ନିର୍ବାଚନ ସମୟରେ ବିଜୁ ପଟ୍ଟନାୟକଙ୍କର ପୋଷ୍ଟର ଦେଖିବାକୁ ମିଳିଲାନି। ନୂଆପଡ଼ା ଉପନିର୍ବାଚନରେ ସମାନ ଘଟଣା ଘଟିଲା। ବିଜୁ ପଟ୍ଟନାୟକଙ୍କୁ ହଟାଯିବା ପରଠାରୁ ବିଜେଡିର ପରାଜୟ ଆରମ୍ଭ ହୋଇଛି। ବିଜୁଙ୍କୁ ଛାଡ଼ି ବିଜେଡିର ପରିକଳ୍ପନା ସମ୍ଭବପର ନୁହେଁ ବୋଲି କହିଛନ୍ତି ଭୂପିନ୍ଦର। ଏବେ ଯେଉଁମାନେ ଦଳକୁ ଚଳାଉଛନ୍ତି, ସେଥିପାଇଁ ଦଳରେ ପ୍ରବଳ ଅସନ୍ତୋଷ ବି ବଢ଼ିଲାଣି। ଖାଲି ସେତିକି ନୁହେଁ, ନୂଆପଡ଼ା ପ୍ରାର୍ଥୀ ଚୟନ ସମୟରେ କାହାର ମତାମତ ନିଆଗଲା ନାହିଁ। ଏବେ ଉତ୍ତରାଧିକାରୀର କିଛି ଆବଶ୍ୟକତା ନାହିଁ ବୋଲି କହିବା ସହିତ ନବୀନ ପଟ୍ଟନାୟକ ଦଳର ନେତୃତ୍ୱ ନିଅନ୍ତୁ ବୋଲି ସେ ଦୋହରାଇଛନ୍ତି। ଯଦି ଭୂପିନ୍ଦରଙ୍କର କଥାକୁ ଶୁଣିବା, ତାହେଲେ ବିଜେଡିର ନେତୃତ୍ୱ କ'ଣ ନବୀନ ନେଉନାହାନ୍ତି କି? ଏ ପ୍ରଶ୍ନ ବି ଉଠିବ। ଗୋଟେ ବଡ଼ ପ୍ରଶ୍ନବାଚୀ ଇଏ ଏବେ ନିଶ୍ଚୟ ସୃଷ୍ଟି କରିଛି।
ବିଜୁବାବୁଙ୍କ ନାଁରେ ବିଜେଡି ତାଙ୍କ ଆଦର୍ଶରେ ଚାଲୁନାହିଁ ଏବଂ ବିଜୁବାବୁଙ୍କର ଆଦର୍ଶ କଥା ତ ଦୂରରେ ଥାଉ, ବିଜୁବାବୁଙ୍କର ଫଟୋ ମଧ୍ୟ ରଖାଗଲା ନାହିଁ 2024 ଜେନେରାଲ ଇଲେକ୍ସନରେ। ବାଇ ଇଲେକ୍ସନରେ ମଧ୍ୟ ସେୟା ଦେଖିବାକୁ ମିଳିଲା। ତ ଏତିକି ଅନ୍ତତଃ ପକ୍ଷରେ ବୁଝିବା ଦରକାର, ଯେଉଁମାନେ ବର୍ତ୍ତମାନ ଦଳ ଚଳାଉଛନ୍ତି ସେମାନଙ୍କୁ ମଧ୍ୟ ମୁଁ ବି ଅନୁରୋଧ କରିବି ଜଣେ ଶୁଭାକାଂକ୍ଷୀ ଭାବରେ, ବିଜୁବାବୁଙ୍କର ତ ଆମ ସାଙ୍ଗରେ ସେ ଯୋଉଦିନୁ ସ୍ୱାଧୀନତା ସଂଗ୍ରାମୀ ପରେ କଂଗ୍ରେସ ପରିବାରର ସେ ହେଉଛନ୍ତି ଅନୁଷ୍ଠାନର ସବୁଠୁ ବଡ଼ ନେତା ଏବଂ ଆମ ଘରେ ମୁଁ ଛୁଆବେଳେ ବିଜୁ ପଟ୍ଟନାୟକଙ୍କୁ ଦେଖୁଥିଲି। ଏବଂ ଯେଉଁମାନେ ବର୍ତ୍ତମାନ ଦଳ ପରିଚାଳନା କରୁଛନ୍ତି ସେମାନେ ବିଜୁ ବାବୁଙ୍କର, ନବୀନ ବାବୁଙ୍କ ନାଁ ତ ଦୂରେ ଦେବା ପାଇଁ ଚେଷ୍ଟା କରିଛନ୍ତି, ବିଜୁ ବାବୁଙ୍କ ନାଁ ତା ଆଗରୁ ଲିଭେଇ ଦେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସେଠିରୁ ସେମାନେ ଦୂରେ ଯିବା ଦରକାର।
ନବୀନବାବୁଙ୍କ ନାଁ ବି ଲିଭେଇ ଦେବା ପାଇଁ ଚାହିଁଲେଣି।
ଚାହିଁଲେଣି ସେଇଟା, ଏସବୁରୁ ଦୂରେ ଯିବା ଦରକାର। ଯଦି ବିଜୁ ଜନତା ଦଳ ରହିବ, ଯଦି ସେଇଟାକୁ ଲିଭେଇ ଦେବା ପାଇଁ ଚାହିଁବେ ତାହେଲେ ବିଜୁ ଜନତା ଦଳକୁ ଲୋକେ ଆଉ ମାନେ ଏମାନେ ଯେଉଁମାନେ ଯଦି ଏଇ ଦିଟା ନାଁକୁ ବାହାର କରିଦେବେ ତାହେଲେ ଲୋକ ଆଉ ଗ୍ରହଣ କରିବେ ନାହିଁ ଦଳକୁ ଜମା। ସମସ୍ତେ ମାନେ ଅଶାନ୍ତିରେ ଅଛନ୍ତି। ହଁ, ସମସ୍ତେ ସବୁ ଜିଲ୍ଲାରେ, ସବୁ ଜାଗାରେ।
ଅଶାନ୍ତିର କାରଣ କଣ?
ଏସବୁ କାରଣ ଆଉ କଣ? ହଁ, ବାଇ ଇଲେକ୍ସନରେ ଯାହା ହେଲା, ଦଳ ତୃତୀୟ ସ୍ଥାନକୁ ଆସିଲା ପରେ ଯୋଉ ପିଲାମାନେ, ୟଙ୍ଗ ପିଲାମାନେ ଯାହାଙ୍କର ଫ୍ୟୁଚର ଅଛି, ସେମାନେ ଭାରି ଚିନ୍ତିତ ବର୍ତ୍ତମାନ ଯେ ଆମ ଭବିଷ୍ୟତରେ କଣ ହବ।
ସେପଟେ ଦେବାଶିଷ ସାମନ୍ତରାୟଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ମୁଁ ଜାଣିନି ସେ କଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢିନି ସେଟା, ଆପଣଙ୍କ ଠାରୁ ଶୁଣୁଛି, ପଢିଲେ ଜଣାପଡ଼ିବ। ଆମର ତ ପୁରାତନ ସଂଗଠନ, ପୁରୁଣା ସଂଗଠନ। ଆମର ସଂଗଠନରେ ହାଇ ଟାଇମ୍ ତ ସବୁବେଳେ ରହେ। ଆମେ ଗୋଟେ ସଂଗଠିତ ଦଳ, ମଜବୁତ ଦଳ। ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ସଂଗଠନ ଭିତରେ ପ୍ରତିଫଳନ ହୁଏ।